କାଠ ଫାଳିଆରେ ପିଟି ପିଟି ଶଳାକୁ ହତ୍ୟା କଲା ଭିଣୋଇ। ସାମାନ୍ୟ ବଚସାରୁ ମାରିଦେଇଥିବା ସୂଚନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ହାଇସ୍କୁଲ ପଡ଼ାରେ ଅଭାବନୀୟ ଘଟଣା। ହତ୍ୟା କରିବା ପରେ ଘର ସାମ୍ନାରେ ମୃତଦେହ ଫିଙ୍ଗି ଫେରାର ଭିଣୋଇ। ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ଯୁବକଙ୍କ ପାପୁଲି। କୁଆପଦା ପିତାନାଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ କୁଆପଥର ବର୍ଷା। ଏକ ଘଣ୍ଟା ଧରି ପ୍ରବଳ ବର୍ଷିଲା, ପନିପରିବା ନଷ୍ଟ, ଯାତାୟାତ ପ୍ରଭାବିତ। ସେପଟେ ଦାରିଙ୍ଗବାଡ଼ିରେ କୁଆପଥର ବର୍ଷା, ରାସ୍ତାଘାଟରେ ବରଫ ଭର୍ତ୍ତି। ଟ୍ରେନ୍ରୁ ଖସି ପଡ଼ିଲେ ଦିବ୍ୟାଙ୍ଗ ମହିଳା। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ମହିଳା ସୋର ପୌରାଞ୍ଚଳ କମାଣପୁର ଗ୍ରାମର ବାସନ୍ତୀ ଲତା ପ୍ରଧାନ। ନକଲି ନମ୍ବର ପ୍ଲେଟ୍ ଲଗାଇ ଚାଲିଥିଲା ଗଞ୍ଜେଇ ଚାଲାଣ। ଖୋର୍ଦ୍ଧାରୁ ଜବତ ହେଲା 51 କେଜି ଗଞ୍ଜେଇ। 3 ଗିରଫ, ନଗଦ 2 ଲକ୍ଷ ଟଙ୍କା ଜବତ। ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ପୁଲିସ। ସେପଟେ ଜଙ୍କିଆ ଥାନା ଗୋଲବାଇ ଅଣ୍ଡରପାସ୍ ପାଖରୁ 10 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଗିରଫ। ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପଡ଼ୋଶୀଙ୍କ ମାଡ଼ରେ ଲହୁଲୁହାଣ। ଜମିଜମା ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପିଠି, ମୁଣ୍ଡ, ମୁହଁରେ ଗଭୀର ଆଘାତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ ପାଜିଗାଡୁରେ ସାଂଘାତିକ ଘଟଣା। ପ୍ରତିଶ୍ରୁତି ମିଳିଲା, ଶବ ଉଠିଲା। କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଝିଅର ମୃତଦେହ ରଖି ଧାରଣାରେ ବସିଥିଲେ ପରିବାର। ଗତକାଲି ଅଗ୍ନିକାଣ୍ଡ ବେଳେ ଆଇସିୟୁରୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର ହୋଇଥିଲେ ଭଦ୍ରକର ସାବରଙ୍ଗର 11 ବର୍ଷୀୟ ନାବାଳିକା। ମୃତ୍ୟୁ ପରେ ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ତାଲିକାରେ ପଞ୍ଜୀକୃତ ନ କରିବାକୁ ନେଇ ଅସନ୍ତୋଷ। ପୁଣି ପତିତ ପାବନ ଉପରେ ବସିଲା ଚିଲ। ପତିତ ପାବନ ବାନା ପରିବର୍ତ୍ତନ ବେଳେ କିଛି ସମୟ ଧରି ଚିଲ ଉଡ଼ିବା ସହ ଅକ୍ଷୟ ଦଣ୍ଡରେ ବସିଥିଲା। ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବଢ଼ିଲା ଆଶଙ୍କା। ପୂର୍ବରୁ ମଧ୍ୟ ଚିଲ ବସିଥିବା ନଜିର ରହିଛି। ପୂର୍ତ୍ତ ବିଭାଗ ଅଫିସ ଘେରାଉ କଲା କୋରାପୁଟ ଜାତୀୟ କଂଗ୍ରେସ। ବିଗତ 5 ବର୍ଷ ଧରି ଜିଲ୍ଲାରେ ବିଭିନ୍ନ ଉନ୍ନୟନ କାମ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଭିନ୍ନ ରାସ୍ତାଘାଟ, ବ୍ରିଜ ଗୁଡ଼ିକର ସ୍ଥିତି ଅତି ଦୟନୀୟ ଥିବା ଦଳ ଅଭିଯୋଗ କରିଛି। ବାଲି ବୋଝେ ହାଇୱା ଧକ୍କାରେ ଜଣେ ମୃତ। ଯାଜପୁର କୋରେଇ ଥାନା ଇଚ୍ଛାପୁର ପାଟଣା ଗ୍ରାମରେ ଦୁର୍ଘଟଣା। ମୃତକ ଗମ୍ଭାରିଆ ଗାଁର ଭଗବାନ ରଥ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତାରୋକ।